ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ଭୁବନେଶ୍ୱରରୁ କଳିଙ୍ଗ 24 ନ୍ୟୁଜ୍ରୁ ସ୍ୱାଗତ କରୁଛି। ଆମେ ଆଜି ଦେଖିଲୁ ଭୁବନେଶ୍ୱରରେ ଏମିତି ଗୋଟେ ଜାଗାରେ ଯେଉଁଠାରେ କି ଥିଲେ ଦିଅ ନଥିଲେ ନିଅ। ଏ ଥିଲେ ଦିଅ ନଥିଲେ ନିଅର ଏହାର କ'ଣ ତାତ୍ପର୍ଯ୍ୟ, ଏହାର କ'ଣ ଉଦ୍ଦେଶ୍ୟ ଅଛି ଏବଂ କିଏ କ'ଣ କାହିଁକି ଇଏ ଲେଖାର ମାହାତ୍ମ୍ୟ କ'ଣ ଆଉ କ'ଣ ତାଙ୍କ ପାଖରେ ଅଛି। ଆସନ୍ତୁ ଆମେ ସମାଜର ସେବା ପାଇଁ ସେ କ'ଣ ଆଜି ଆଗକୁ ଆଗେଇ ଆସିଛନ୍ତି, ତାଙ୍କର ଆମେ ଏସବୁ ବିଷୟରେ ଆମେ କିଛି ସିଧାସଳଖ ଭାବରେ ପ୍ରତିକ୍ରିୟା ରଖିବା। ସାର୍ ନମସ୍କାର। ସାର୍, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ରୋଟାରିଆନ୍ ଚିନ୍ମୟ ମହାପାତ୍ର, ପୂର୍ବତନ ସଭାପତି, ରୋଟାରି କ୍ଲବ ରାଜଧାନୀ ଭୁବନେଶ୍ୱରର।
ଆଜ୍ଞା ସାର୍, ଏ ଯେଉଁ ଥିଲେ ଦିଅ ନଥିଲେ ନିଅ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମେ ଗୋଟେ ଅଭିନବ ପ୍ରୟାସ ଷ୍ଟାର୍ଟ କରୁଛୁ, ଥିଲେ ଦିଅ ନଥିଲେ ନିଅ। ଯାହା ପାଖରେ ଅଛି ସେମାନେ ଦିଅନ୍ତୁ, ଯାହା ପାଖରେ ନାହିଁ ସେମାନେ ନିଅନ୍ତୁ। ତ ଯେଉଁ ଲୋକମାନଙ୍କ ପାଖରେ ବସ୍ତ୍ର ନାହିଁ, ସେମାନେ ପିନ୍ଧିବାକୁ ପାଉନାହାନ୍ତି, ଆମେ ତାଙ୍କ ପାଇଁ ଗୋଟେ ପ୍ରୟାସ ଷ୍ଟାର୍ଟ କରୁଛୁ। ଆମେ
ସାର୍, ଏଇଟା ମୋଟାମୋଟି କେବଳ ବସ୍ତ୍ର ଉପରେ ନା ଆଉ କିଛି ଦ୍ରବ୍ୟ?
ଇନିସିଆଲି ଆଜି ଯେହେତୁ ଆମେ ଷ୍ଟାର୍ଟ କରୁଛୁ, ଆମେ କେବଳ ଆଜି ବସ୍ତ୍ର ଉପରେ ରଖିଛୁ। ଆସ୍ତେ ଆସ୍ତେ ଆମେ ପୁରୁଣା ଆସବାବପତ୍ର ହେଉ କିମ୍ବା ୟୁଟେନ୍ସିଲ୍ ସାମଗ୍ରୀ ହେଉ, ଅନ୍ୟାନ୍ୟ ଯେତେ ବ୍ୟବହାର୍ଯ୍ୟ ସାମଗ୍ରୀ ହେଉ, ଆପଣ ଆଣି ସମସ୍ତେ ନେଇପାରିବେ ଏବଂ ଯାହା ଦରକାର ସେ ନେଇପାରିବେ।
ଗାଡ଼ି ନାହିଁ
ଏ ପ୍ରୟାସ କେବେଠୁ କଲେ?
ଆଜି ଆମେ ଷ୍ଟାର୍ଟ କଲୁ, ପ୍ରୟାସଟି ଆମେ ଷ୍ଟାର୍ଟ କଲୁ ମହମ୍ମଦୀ ସୋସାଇଟି ଅଫ୍ ଇଣ୍ଡିଆ ଓଡ଼ିଶା ଏବଂ ଢେଙ୍କାନାଳ କଲଚରାଲ ଆସୋସିଏସନ୍ ୱିଥ୍ ଅନୁରାଗ ଫାଉଣ୍ଡେସନ୍ ସାଙ୍ଗେ ମିଶି ରୋଟାରି କ୍ଲବ ରାଜଧାନୀର ଏଇଟା ଗୋଟେ ପ୍ରୟାସ। ଧନ୍ୟବାଦ ଦେବି ମହୋଦଧି ସୋସାଇଟି ଅଫ୍ ଓଡ଼ିଶାକୁ ଜାଗା ଖଣ୍ଡେ ଆମକୁ ଦେଇଥିବାରୁ ଏବଂ ଏ ରାସ୍ତା ଉପରେ ଜାଗା ଏବଂ ଭିତରେ ଆମକୁ ରଖିବା ପାଇଁ ଗୋଟେ ରୁମ୍ ଦେଇଛନ୍ତି, ଯାହାଫଳରେ ଆମେ କପଡ଼ା ତକ ରଖିପାରିବୁ ଏବଂ ପ୍ରତ୍ୟେକ ମାସ ଦ୍ୱିତୀୟ ଶନିବାର ଆମେ ଏଇଠି ରାସ୍ତା ଉପରେ ଆରମ୍ଭ କରିବୁ ପ୍ରୟାସ। ଆଜି ଆମେ ଷ୍ଟାର୍ଟ କରିଛୁ ଏବଂ ଆସ୍ତେ ଆସ୍ତେ ଏଇ ପ୍ରୟାସଟା, ଏ ଅଭିଯାନଟା ଚାଲି ରହିବ।
କେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ?
ଏଇଟା ଚାଲିଲା ମ୍ୟାଡ଼ାମ୍, ଆଜି ଯେହେତୁ ଆମେ ଷ୍ଟାର୍ଟ କଲୁ, ଆମେ ବାରମ୍ବାର ଏବଂ ରେଗୁଲାରଲି ଏଇଟା ଚାଲୁଥିବ ପ୍ରୟାସ।
ଆଜ୍ଞା, ଆଜି ତ ଆପଣ କହୁଛନ୍ତି ପ୍ରଥମ ଦିନ ଆଜି ବସିଲେଣି, ଲୋକମାନେ କେତେ ଆସିଲେଣି ଆପଣଙ୍କ ପାଖକୁ?
ଆମ ପାଖକୁ 25-30 ଜଣ ଲୋକ ଆସି ନେଇଛନ୍ତି। ସେମାନେ ଲେଡ଼ିଜ୍ ମାନେ ବି ଆସିଛନ୍ତି, ଜେଣ୍ଟସ୍ ମାନେ ନେଇଛନ୍ତି, କିଛି ଅଟୋ ଭାଇମାନେ ଆସିଛନ୍ତି, ନେଇଛନ୍ତି। ଆସ୍ତେ ଆସ୍ତେ ଆମେ ତାଙ୍କ ଥ୍ରୁରେ ସ୍ପ୍ରେଡ୍ କରିବାକୁ ଚାହୁଁଛୁ, ଆପଣମାନଙ୍କ ଥ୍ରୁରେ ସ୍ପ୍ରେଡ୍ କରିବାକୁ ଚାହୁଁଛୁ। ଲୋକମାନେ ଜାଣନ୍ତୁ, ତାଫଳରେ ବହୁତ ବହୁତ ସଂଖ୍ୟା ଲୋକ ଆସିବେ।
ଆପଣମାନଙ୍କର ଏ ଯେଉଁ ସେବା ମନୋବୃତ୍ତି ପାଇଁ ଆପଣ ଏତେ ଆଗେଇ ଆସିଛନ୍ତି, ଲୋକଙ୍କର କିଛି କାମରେ ବସ୍ତ୍ର ସବୁ କିଛି ଘରର ଆସବାବ ଦ୍ରବ୍ୟ, ଏସବୁ ମନରେ ଆପଣଙ୍କ ଆସିଲା କେମିତି ଧାରଣା?
ଆମେ ରୋଟାରି କ୍ଲବ ରାଜଧାନୀ ସେବା କରୁଛୁ, ସେବା ମନୋବୃତ୍ତି ନେଇକି ଆମେ ରୋଟାରି କ୍ଲବ ରାଜଧାନୀ ଷ୍ଟାର୍ଟ କରୁଛୁ ଏବଂ ଆମ ସାଙ୍ଗେ ଯେଉଁମାନେ ଆସୋସିଏଟ୍ ହେଇଛନ୍ତି ସମସ୍ତଙ୍କ ମନୋବୃତ୍ତି ସମାନ। ତେଣୁ ଆମେ ଗୋଟେ ଆଶା କରୁଛୁ ଯେ ଏଇଭଳିଆ ଆମେ ଗୋଟେ ଜିନିଷ ଷ୍ଟାର୍ଟ କରିବୁ। ଗୋଟେ କମନ୍ ପ୍ଲାଟଫର୍ମ, ଗୋଟେ କମନ୍ ଆଜେଣ୍ଡା ନେଇକି ଆମେ ଷ୍ଟାର୍ଟ କରୁଛୁ। ମିଶିଛୁ ଆମେ ସମସ୍ତେ 4 ଜଣ। ତେଣୁ ସେବା ମନୋବୃତ୍ତି ଆମ ପାଖରେ ଅଛି ଏବଂ ଆମେ ଚାହୁଁଛୁ ଲୋକମାନେ ସେବା ମନୋବୃତ୍ତି କିଛି
ଏନିଥିଙ୍ଗ ଯୋଉଟା ପୁଣି ଥରେ ରିୟୁଜ୍ କରିହେବ।
ସେବା ମନୋବୃତ୍ତି ନେଇ ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ ମ୍ୟାଡ଼ାମ୍, ବହୁତ ଉତ୍ସାହିତ ଅଛୁ ଏବଂ ଆଶା କରୁଛୁ ଆପଣମାନେ ବି ଆମ ନ୍ୟୁଜ୍ ଟିକେ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଅନ୍ୟମାନେ ବି ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। କିଛି ବସ୍ତ୍ର କିଛି ଯଦି ଥିବ, ତାହେଲେ ଆମେ ଆଗକୁ ବଢ଼ିପାରିବୁ।
ଆପଣଙ୍କର ଏଇ ସଂସ୍ଥା ନେଇ କିଛି ଅନୁଦାନ ପାଇବାକୁ ଚାହୁଁଛନ୍ତି କି ସରକାରଙ୍କ ତରଫରୁ କିଛି ଆପଣଙ୍କ ପାଖକୁ?
ନାଇଁ, ଆମେ ଅନୁଦାନ କେବେ ଆଶା କରୁନୁ। ରୋଟାରି କ୍ଲବ ରାଜଧାନୀ କିମ୍ବା ଅନ୍ୟ ଯେଉଁମାନେ ଫାଉଣ୍ଡେସନ୍ ଅଛନ୍ତି, ସେମାନେ କେବେ ଅନୁଦାନ ଆଶା କରୁନି। ସରକାର ପାଖରୁ ଆମେ ଅନୁଦାନ ଆଶା କରୁନୁ। ଆମ ପାଖରୁ ଆମେ ନିଜ ପଇସା ଦେଇକି ରୋଟାରି କ୍ଲବ କାମ କରେ ଏବଂ ସେଇ କାମଟା ଆମେ କରୁଛୁ। ଆମେ ସରକାରଙ୍କୁ କେବେ ଅନୁଦାନ ଆଶା କରିନୁ। କେବଳ ସରକାରଙ୍କର ସାହାଯ୍ୟ ପାଇଁ ଆମେ ଯାହା କାମ କରିବା କଥା କରୁଛୁ ଆମେ।
ଆପଣଙ୍କର ଏଇ ସଂସ୍ଥା କେବଳ ଏ ରାଜଧାନୀ ଭୁବନେଶ୍ୱରରେ ନା ଭୁବନେଶ୍ୱର ବାହାରେ?
ରୋଟାରି କ୍ଲବ ରାଜଧାନୀ ଭୁବନେଶ୍ୱର ଗୋଟେ ଭୁବନେଶ୍ୱର ରୋଟାରି କ୍ଲବ, କିନ୍ତୁ ରୋଟାରି କ୍ଲବ ଯେହେତୁ ଆମେ ୱାର୍ଲଡ ୱାଇଡ୍ ସେବା କରିବାର ଅନୁମତି ପାଇଛୁ, ତେଣୁ ଆମେ ସବୁଆଡ଼େ ସେବା କରୁଛୁ।